ବିଧାୟକଙ୍କ ଚରିତ୍ର ଉପରେ ସାଂଘାତିକ ଅଭିଯୋଗ। 32 ବର୍ଷ ଧରି ଶାରୀରିକ ଓ ଆର୍ଥିକ ଶୋଷଣର ସଙ୍ଗୀନ ଅଭିଯୋଗ କଲେ ମହିଳା। ଗତକାଲି ରାଇରଙ୍ଗପୁର ବିଧାୟକ ଜଲେନ ନାୟକଙ୍କୁ ଜଣେ ମହିଳା ଟଣାଓଟରା କରିବା ସହିତ ତାଙ୍କ ଗାଡ଼ିକୁ ଭଙ୍ଗାରୁଜା କରିଥିଲେ। ଆଜି ସେହି ମହିଳା ବିଧାୟକଙ୍କ ଉପରେ ସାଂଘାତିକ ଅଭିଯୋଗ ଲଗାଇ ବାଇଟ୍ ଦେଇଛନ୍ତି। ଗତ 32 ବର୍ଷ ଧରି ବିଧାୟକ ତାଙ୍କୁ ଅବିବାହିତ ସ୍ତ୍ରୀ ଭଳିଆ ରଖି ଅନୈତିକ ସମ୍ପର୍କ ରଖି ତାଙ୍କଠାରୁ ଟଙ୍କା ପଇସା ନେବା ସହିତ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ଶୋଷଣ କରି ପ୍ରତାରଣା କରିଥିଲେ ମଧ୍ୟ ବିଧାୟକ ହେବା ପରେ ଗତ ଅକ୍ଟୋବର 2025 ଠାରୁ ତାଙ୍କୁ ପଚାରୁନଥିବା ଅଭିଯୋଗ କରିଛନ୍ତି। ତିରିଂର ନୂଆଗାଁ ଏମ୍ଇ ସ୍କୁଲରେ ପ୍ରଧାନ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟରତ ଥିଲେ ଏହି ମହିଳା ଆରତୀ ଲେଙ୍କା। ବର୍ତ୍ତମାନ ବିଧାୟକଙ୍କର ସ୍ତ୍ରୀର ମର୍ଯ୍ୟାଦା ସହିତ ସେ ଜୀବନ ସାରା ତାଙ୍କୁ ଦେଇଥିବା ଆର୍ଥିକ ମୂଲ୍ୟ ମଧ୍ୟ ଫେରାଇବାକୁ ଚାହୁଁଛନ୍ତି। ଘଟଣାକୁ ନେଇ ବିଜେଡ଼ି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ତଦନ୍ତ କରିବାକୁ ଯାଇଥିଲେ, ଯାହାକୁ ନେଇ ସେଠାରେ ବିଧାୟକ ସମର୍ଥକ ପହଞ୍ଚି ମହିଳାଙ୍କୁ ଗାଳିଗୁଲଜ କରିବା ସହିତ ବିଜେଡ଼ି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ସଦସ୍ୟଙ୍କୁ ଆକ୍ରମଣ କରିଥିଲେ। ଏଭଳି ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ତାକୁ ଜୀବନରେ ମାରିଦେବାକୁ ଧମକ ଦେବା ସତ୍ତ୍ୱେ ପୁଲିସ କେବଳ ଷ୍ଟେସନ ଡାଏରୀ କରି ଚୁପ୍ ବସିଥିବା ଅଭିଯୋଗ କରିଛନ୍ତି ମହିଳା। ମହିଳାଙ୍କ ଭାଇ ଅଭିରାମ ଲେଙ୍କା ମହିଳାଙ୍କୁ ମରଣାନ୍ତକ ଆକ୍ରମଣ କରିବା ସହିତ ସାମ୍ବାଦିକଙ୍କୁ ଜୀବନରେ ମାରିଦେବାକୁ ଧମକ ଦେଇଥିଲେ। ପରେ ପୁଲିସ ପହଞ୍ଚି ଅଭିରାମଙ୍କୁ ଥାନାରେ ଅଟକ ରଖିଛି। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଡିପିଓ ବୀରେନ୍ଦ୍ର ସେନାପତି ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଛନ୍ତି। ଏନେଇ ବିଧାୟକ ଶ୍ରୀ ଜଲେନ ନାୟକଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ରଖିଛୁ, ଆମର ଇନକ୍ୱାରି ଚାଲିଛି। ଯାହା ଇନକ୍ୱାରି ଅନୁସାରେ ହେବ, ଯଦି ଲିଗାଲିଟି ଆସିବ ବା କମିନାଲିଟି ଆସିବ କିଛି, ତା ଅନୁସାରେ ପଦକ୍ଷେପ ନିଆଯିବ। ଦେଖନ୍ତୁ, ଏପର୍ଯ୍ୟନ୍ତ ଆମର ରିପୋର୍ଟ ହସ୍ତଗତ ହେଇନି। ତ ଯଦି କୌଣସି ଲିଖିତ ବା ମୌଖିକ ରିପୋର୍ଟ ଆସେ, ଆମେ ତା ତଦନ୍ତ ଅନୁଯାୟୀ ଆଇନଗତ ପଦକ୍ଷେପ କାର୍ଯ୍ୟାନୁଷ୍ଠାନ।
ଆପଣଙ୍କ ନାଁଟା ଟିକେ?
ମୁଁ ଆରତୀ ଲେଙ୍କା। ଆଉ
କ'ଣ ହେଇଛି ଘଟଣା କୁହନ୍ତୁ।
ଯେ ଜଲେନ ନାୟକ ତାମାନେ ମୋ ସାଙ୍ଗରେ 32 ବର୍ଷ ହେଲା ଥିଲା, 1993ରୁ 2025 ଅକ୍ଟୋବର ପର୍ଯ୍ୟନ୍ତ। ତାପରେ ସିଏ ଗୋଟେ ଜାଗା ନେବା ପାଇଁ ଆମ କନଫ୍ଲିକ୍ଟ ଚାଲିଲା ଦୁଇ ଜଣଙ୍କ ଭିତରେ। ତାପରେ ସେ ଜାଗା ନା ବାଡ଼ି କିଛି ନେବନି, ସେ ମୋତେ ଚିଙ୍ଗମ ଭଳିଆ ୟୁଜ୍ କଲେ, ୟୁଜ୍ ଆଣ୍ଡ ଥ୍ରୋ।
କ'ଣ କ'ଣ ଦେଇଛନ୍ତି? ଟଙ୍କା ପଇସା, ଗାଡ଼ି?
ହଁ, ସବୁ ଦେଇଛି। ଗାଡ଼ି ଖଣ୍ଡେ ଦେଇଛି, ଟଙ୍କା ପଇସା, ଜାଗା ନେବା ପାଇଁ, ସବୁ ନେବା ପାଇଁ ଦେଇଛି ମୁଁ। ସେ ଜିତିଲା ଦୁଇ ଥର ଜିଲ୍ଲା ପରିଷଦ। ଏଇ ଯେଉଁ ରାମରାୟ ଡିଆ ମାରୁଥିଲା, ସେ ନିଜେ କହୁ, ସେ ବ୍ୟାଙ୍କରୁ ଟଙ୍କା କାଢ଼ି ଆଣିକି ଦେଇଛି। ପ୍ରତ୍ୟେକ ଇଏର ସାହାଯ୍ୟ କରିଛି। ଏଇ ଯେ ଟିକଟ ପାଇଲା ପରେ ବି ମୁଁ ଦେଇଛି, ହେଲା। କିନ୍ତୁ ସବୁ ଖାଇ ଦାଇ ନେଇକି ଉଛୁଣକା ମୁଁ କେହି ନୁହେଁ। ମୁଁ କିଏ, ତୁ କିଏ, ତୋର ଅକାତ କିସ? ଆମେ ସରକାର, ଆମେ ଚାହିଁଲେ ସବୁ କରିପାରିବା। ଏଇଭଳିଆ ସେ କହିକି ଆଜି 7 ମାସ ହେଲା ସିଆଡ଼େ ରହିଛି। ସମସ୍ତଙ୍କୁ ମୁଁ କହିଛି ଯେ ସେ କାହିଁକି ରହୁଛି, କିସ କରୁଛି, ଆମେ ସାଙ୍ଗରେ ଥିଲେ ସେସବୁ ଭୁଲି ଯାଇକି ଆମେ ପୁଣି ସାଙ୍ଗରେ ରହିବା, ଇଏ କରିବା। ସେସବୁ କିଛି ନାହିଁ। ଦେଇକି ଆଉ ଲୁଚିବ। ମୁଁ ଗଲା ମାନେ ମୋ ଭାଇକୁ ଜଣକୁ ରଖିକି ମୋତେ ମାଡ଼ ଦିଆ କରେଇଲା, ତିନି ଥର ଦିଆ କରେଇଲା। ଏଇଟା ଚତୁର୍ଥ ଥର ଥିଲା। ଏ ଚତୁର୍ଥ ଥର ସେ ସେଲୁନରେ ପାଇଗଲି। ତାଙ୍କୁ କହିଲି, ଚାଲ, ଘର ଅଛି, ଟିକେ କଥା ହେବା। ନା, ସେଠକୁ ଚାଲ, ସେଠକୁ ଚାଲ ଯେମିତି କହିଲେ, ମୁଁ କହିଲି ଏଠି 32 ବର୍ଷ ରହିଲେ, ସେଠି ଆଉ ଘର କେଠି? ଘର ତ କେଠି କରିନ ଆଉ, ତେଣୁ ମୁଁ ମୋର ମୋ ଘରକୁ ଆସ। ଏତିକିକୁ ସିଏ ପଳେଇ ଯାଉଥିଲେ। ମୁଁ ତାଙ୍କ ସାର୍ଟଟାକୁ ଟାଣି ଧରିଲି, ଏଇ ଗଞ୍ଜିଟାକୁ ଟାଣି ଧରିଲି ଯେମିତି, ସିଏ କିସ କଲେ ନା ସାଙ୍ଗେ ସାଙ୍ଗେ କୁଚିକିକି ପଳେଇଲେ। ମୁଁ ରାଗିଥିନି, ଇଏ ଏଇଟାଟା ଫାପୁଡ଼ି ଦେଲି ସେଇ ଇଏକୁ।
ଜଲେନ ସହିତ ଆପଣ କ'ଣ ସମ୍ପର୍କ କୋଉ ଭଳିଆ ଥିଲା?
ସେ ରିଲେସନ୍ ଥିଲା ସାର୍ ଆଜ୍ଞା।
ଏବେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋ ରିଲେସନ୍ର ନ୍ୟାଯ୍ୟ ଦାବି।
ଆଚ୍ଛା, ସେଇ ଘଟଣା ପରେ ଆପଣଙ୍କ ଜୀବନ ପ୍ରତି କିଛି ବିପଦ ଦର୍ଶାଇ ଆପଣ ଥାନାରେ ଅଭିଯୋଗ କରିଥିଲେ?
ହଁ, କରିଛି ଆଜ୍ଞା।
ଥାନାରେ ଅଭିଯୋଗ କଲା ପରେ ପୋଲିସ ମାମଲା ରୁଜୁ କରୁଛନ୍ତି ନା କଣ
ହଁ, ଇଏ ଷ୍ଟେସନ ଡାଏରୀ ହେଇଛି।
ଷ୍ଟେସନ ଡାଇରି ତାକୁ ଥାନା ମାନେ ଏଣ୍ଟ୍ରି କରିକି ଷ୍ଟେସନ ପର୍ଯ୍ୟନ୍ତ ହେଇଛି?
ନା, କାଲି ମୋ ଭାଇକି ଡାକିଥିଲେ ବୋଧେ। ମୁଁ କିସ ହେଇଛି ପଚାରିନି ଆଇସିଙ୍କୁ।
ବିଧାୟକଙ୍କୁ ଡାକି କିଛି ପଚରା ଉଚରା କିଛି କରାହେଇନି? ଆପଣଙ୍କୁ ଆଇସି କିଛି କହିଛନ୍ତି?
ନା, କିଛି କହିନାହାନ୍ତି।
ଆଚ୍ଛା, ଘଟଣା ପରେ ଆପଣଙ୍କ ଜୀବନ ପ୍ରତି ବିପଦ, କିଛି ଧମକ ଚମକ?
ହଁ, ଧମକ ଆସିছে।
କିଏ ଧମକ ଦେଇଛି?
କିଏ ଧମକ ଦେଲା ମୁଁ ଜାଣିନି। ମୁଁ ସେଟା ଇଏ କରୁଥିଲି, ଡିଲିଟ୍ ହେଇଗଲା ସେଇ ନମ୍ବରଟା।
କଣ?
ସାଙ୍ଗେ ସାଙ୍ଗେ।
କଣ ଦେଇଥିଲେ ଫୋନରେ, କଣ?
ତାଙ୍କୁ ମୁଁ ଜୀବନରୁ ମାରିଦେବା, ହଟେଇ ଦେବା, ଛୁଟେଇ ଦେବା। ହଁ, ମୁଁ କହିଲି ଆପଣ କିଏ? ଏତିକି କହିଲା ବେଳକୁ ସେ ନମ୍ବର ସବୁ ଡିଲିଟ୍ ହେଇଗଲା।
ଆଚ୍ଛା, ବିଧାୟକଙ୍କ କିଛି ଫୋନ ଫାନ୍ ଆସିଥିଲା ଆପଣ?
ନା, ବିଧାୟକ ନାହିଁ। ବିଧାୟକର ଚାମଚା ଦଳ ଆସିଥିଲେ ଯେ ହାତାରେ ଯାଇକି ମୀମାଂସା କରିବା, ବସିବା, ହେଲା। କିନ୍ତୁ ମୁଁ ମନା କଲି। ମୁଁ କହିଲି ଝାଡ଼ଖଣ୍ଡ ମୁଁ ଯାଇପାରିବିନି, ଓଡ଼ିଶାରେ ଜାଗା ନାହିଁ, ଆମେ ଝାଡ଼ଖଣ୍ଡ ଯିବୁ?
ଆପଣ କାହା ସହିତ ମୀମାଂସା କରିବା ପାଇଁ କହିଲେ?
ଇଏ ଜଲେନ ସହିତ, ଯେ ଯାହା କିଛି ଟ୍ରାବୁଲ ହେଇଛି, ଯିଏ ଥିଲ 32 ବର୍ଷ, ଯାହା କିଛି ଝାମେଲା ହେଇଛି, ଆମେ ସମାଧାନ କରିଦେବା, ହେଲା। ସେମାନେ ମଧ୍ୟସ୍ଥି ହେଲେ ଯେ ମୁଁ କହିନି ଯାହା ବି ଝାମେଲା ହେଇଛି, ତୁମେ 7 ମାସ କେଉଁଠି ଲୁଚିଥିଲ, ଆଜି ଆସୁଛ? ଏଇ ରାମରାଇକୁ ହଜାରେ ଥର ମୁଁ କହିଲି, ହେଲା। ଦେଇକି ସେ କହିଲେ ଝାଡ଼ଖଣ୍ଡ କିସ ନା, ହାତା ସର୍କିଟ ହାଉସ୍, ହେଲା। ମୁଁ କହିନି ମୁଁ ଝାଡ଼ଖଣ୍ଡ ଯିବିନି, ମୋତେ ଯଦି ସେପଟ ମାରିଦେଲ କିଛି ଗ୍ୟାରେଣ୍ଟି ଅଛି? ତାପରେ ତା କିଛି ସମୟ ପରେ ଏଇ ଗୋଟେ ପାଖାପାଖି ଆସିଲା ଯେ ଇଏ ନବୀନ ରାମ ବିଧାୟକ ସବୁ ରାଇରଙ୍ଗପୁରରେ ଅଛନ୍ତି, ତୁମେ ଚାଲ, ଆମେ ନେଇକି ଯିବୁ ତୁମକୁ। ମୁଁ କହିଲି ସେଠିକୁ ବି ମୁଁ ଯିବିନି, ମୋ ଘର ଅଛି, ଯାହାର କିଛି ସମାଧାନ କରିବା ପାଇଁ ମୁଁ ବି ରାଜି ଅଛି, ମୋ ଘରକୁ ଆସ, ଯାହା ଆଲୋଚନା ହେବ ଘରେ ହେବ, ମୁଁ କେଉଁଠିକି ଯିବିନି।
ଆଗକୁ ଆପଣ କ'ଣ ଚାହୁଁଛନ୍ତି? ବର୍ତ୍ତମାନ କ'ଣ ଷ୍ଟେପ୍ ନେବେ?
କ'ଣ ଷ୍ଟେପ୍? ମୋ ନ୍ୟାଯ୍ୟ ଦାବି ପାଇଁ ମୋର ଷ୍ଟେପ୍ ନେବି।
ମାନେ ପଇସା ଫେରାଇବା ପାଇଁ ଚାହୁଁଛନ୍ତି?
ପଇସା ଫେରେଇମି, ଅଧିକାର ବି ନେବି। ମୋର ଯେଉଁ ନାରୀର କ'ଣ ହେଇଛି, ନାରୀକୁ ୟୁଜ୍ ଆଉଟ୍ ଥ୍ରୋ ଚିଙ୍ଗମ୍, ମୁଁ ଚିଙ୍ଗମ୍।
କେତେ ଟଙ୍କା ପାଖାପାଖି ଦେଲେଣି ବର୍ତ୍ତମାନ ସୁଦ୍ଧା?
ବର୍ତ୍ତମାନ ସୁଦ୍ଧା କହିପାରିବିନି, ଏଇ ରିସେଣ୍ଟ ସୁଦ୍ଧା ମୁଁ 30 ଲକ୍ଷ ପାଖାପାଖି ଦେଇଛି। ଆଉ ତା 30 ବର୍ଷ ରହିଛି, ସେ ଖାଇଛି, ନେଇଛି, ପିନ୍ଧିଛି, ମାଖିଛି, ସେଟା ଛାଡ଼ନ୍ତୁ, ମୁଁ ସେ ତାର ହିସାବ ରଖିନି। 30-32 ବର୍ଷର କି ହିସାବ ରଖେ? ଗଣ୍ଡେ ପଖାଳର ଦାମ ବି ତ ଆପଣ ୟୁଜ୍ କରନ୍ତୁ।